ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମ ବାବୁଙ୍କର ଖାଇବାର ନଥିଲା, ତେଣୁ ମୁଁ ଆଜି ଟିକେ ଭାବିଲି ମୋ ପାଇଁ ସବୁ ପୋଡ଼ାପୋଡ଼ି ଟିକେ କରିକିରି ପଖାଳ ଟିକେ କରି ଖାଇବି। ପୋଡ଼ାପୋଡ଼ି ହେଲେ ଟିକେ ପଖାଳ ଟିକେ ଭଲ ଲାଗିବ। ସବୁ ଟମାଟୋ, ଜହ୍ନି, ପୋଟଳ ସବୁ ପୋଡ଼ିଦେଲି, ରସୁଣ, କଞ୍ଚା ଲଙ୍କା ତାକୁ ବି ସବୁ ପୋଡ଼ିଦେଲି। ଦେଖନ୍ତୁ, ଏ ରସୁଣ ପୋଡ଼ିକି ଖାଇଲେ ବି ବହୁତ ଟେଷ୍ଟ ଲାଗେ। ତାକେ ଆଳୁ ଭର୍ତ୍ତା ଟିକେ ଭାତରେ ପକାଇ ଦେଇଥିଲି, ଆଳୁ ସିଝା ଆଳୁ କରିଦେଲି, ଟିକେ ମିକ୍ସଚର୍ ପକାଇ ତାକୁ ପାଗ କରିଦେଲି। ଆଉ ସବୁ ଏମିତି ପାଗ ଯୋଗ କରିଦେଲି। ଆଉ ପଖାଳ ଭାତରେ ଦେଖନ୍ତୁ, ଟିକେ ଗଛରୁ ଲେମ୍ବୁ ପତ୍ର ସବୁ ଆଣିକି ଟିକେ ଚକଟା ଚକଟି କରିକିରି ସେ ଗୋଟେ ପାଗ କରାହେଇଗଲା। ଆଉ ପଖାଳକୁ ତ ଟିକେ ପାଗ ହେଇଗଲେ ଗଲା। ଆଉ ଦେଖନ୍ତୁ, ଆମ୍ବ ଆଣିଲି ଆଜି, ଦେଖନ୍ତୁ ଟାକୁଆ ଖଣ୍ଡେ, କାରଣ ଆଜି ଦୁଇ ପଟ ଫାଳ ଦେଖିଲା ବେଳକୁ ଆମ୍ବ ପୁରା ପୋକରା। ଟିକେ ଆମ୍ବ ସିଜନ୍ କମି ଆସିଲାଣି, ତେଣୁକରି ଏବେ ଆଉ ଭଲ ଆମ୍ବ ଏତେ ମିଳୁନି। ଆଉ ସେଇ ତୋରାଣୀ ପାଣିକୁ ଟିକେ ପକେଇକିରି ପାଗ ଯୋଗ କଲି। ଏଇ ପାଗ ଚକଟାରେ ତ ପାଟିରୁ ପୁରା ପାଣି ଆସିଗଲାଣି ଚକଟିଲା ବେଳକୁ। କାହାର ଆପଣମାନଙ୍କୁ ଦେଖିକିରି କାହାର ପାଟିରୁ ପାଣି ଆସିଲାଣି, କମେଣ୍ଟରେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।